ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇ ଆସିଛି ଗୋଟିଏ ଟେଷ୍ଟି ଛେଚାର ରେସିପି, ଯାହାକି ଆମ ଓଡ଼ିଆ ଘରର ଅଥେଣ୍ଟିକ୍ ରେସିପି। ତେବେ ଆସନ୍ତୁ ଏହାକୁ ଆଜି ବନେଇ ନେବା। ଏବେ ଏଇଠି ଦେଖନ୍ତୁ, ମୁଁ ପଣସ ମଞ୍ଜିକୁ ଭଲସେ ପ୍ରେସର କୁକରରେ ସିଝେଇକି ନେଇଯାଇଛି। ଏକୁ କିପରି ଭାବରେ ଆମେ ଚୋପା ଛଡ଼ାଇବା ଆଉ ପ୍ରେସରରେ ସିଝେଇବା, ତାହା ମୁଁ ଆପଣମାନଙ୍କୁ ଆଗରୁ ଯେଉଁ ପଣସ ମଞ୍ଜି କଷାର ଭିଡ଼ିଓ ସେୟାର କରିଥିଲି, ସେଇଥିରେ ହିଁ ପୁରାପୁରି ଆପଣଙ୍କୁ ଡିଟେଲ୍ସ ଜଣେଇଛି। ଆପଣ ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଥରେ ଦେଖିବେ ଆଉ ସେଇ ରେସିପିକୁ ବି ନିଶ୍ଚୟ ପ୍ରସ୍ତୁତ କରିବେ। ଏବେ ଏଇଠି ଦେଖନ୍ତୁ, ପଣସ ମଞ୍ଜି ଆମର ପୁରା ଭଲସେ ସିଝି ଯାଇଛି। ଏକୁ ଆମେ ପ୍ରଥମେ ଏହିପରି ଭାବରେ ହାତରେ ଭଲସେ ମ୍ୟାସ୍ କରିନେବା। ଆପଣ ଚାହିଁଲେ ମ୍ୟାସରେ ବି ମ୍ୟାସ୍ କରିପାରିବେ। ଯଦି ଗୋଟା ଗୋଟା ରହିଯାଇଛି, ତାକୁ ଭଲସେ ମ୍ୟାସ୍ କରିନେବା। ଛେଚାରେ ପକାଇବା ପାଇଁ ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଛି, ଆଉ ତା ସହିତ ହିଁ 4 କୋଲା ରସୁଣ ବି ନେଇଛି ଆଉ 2ଟି କଞ୍ଚା ଲଙ୍କା ନେଇଛି। ମୁଁ ଏଠି ରସୁଣ ଆଉ ପିଆଜକୁ ଅଲଗା କି ଛେଚିକି ନେଇଯିବି ଆଉ ତା ସହିତ ଲଙ୍କାକୁ କାଟିକି ନେଇଯିବି। ଆପଣ ଚାହିଁଲେ ଏ ତିନୋଟି ଯାକ ଏକାଥରେ ବି ଛେଚିକି ନେଇପାରିବେ। ଏବେ ମୁଁ ଯେଉଁ ପଣସ ମଞ୍ଜିକୁ ଭଲସେ ମ୍ୟାସ୍ କରିକି ରଖିଥିଲି, ତାକୁ ଏଇଠି ନେଇଯାଉଛି। ଆଉ ତା ସହିତ ହିଁ 2-4ଟି ବଡ଼ିକୁ ଆଗରୁ ଭାଜିକି ଭଲସେ ଚୁରିକି ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିନେଉଛି। ମୁଁ ଏ ବଡ଼ିକୁ ଘରେ ହିଁ ପ୍ରସ୍ତୁତ କରିଥିଲି। ଏହାର ପ୍ରୋସେସ୍ ବି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି। ଏବେ ଯେଉଁ ମସଲାକୁ ବନେଇକି ରଖିଲି, ତାକୁ ନେଉଛି। ମୁଁ ଏଇଠି ପିଆଜ ଅଦାକୁ ଛେଚିକି ନେଇଯାଇଛି ଆଉ ତା ସହିତ ଲଙ୍କାକୁ କାଟିକି ନେଇଯାଉଛି। ଏବେ ସେଇଥିରେ ହିଁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ମୁଁ ଏଠି 1/4 ଟି ସ୍ପୁନ୍ ଲୁଣ ଦେଇଛି। ଯେହେତୁ ମୁଁ ପଣସ ସିଝେଇଲା ବେଳେ ଆଗରୁ ଲୁଣ ଦେଇଥିଲି, ସେଇ ଅନୁସାରେ କମ୍ ଲୁଣ ଦେଉଛି। ଆଉ ତା ସହିତ ହିଁ ଏବେ ଏଠି ସୋରିଷ ତେଲ ନେଇଯାଉଛି। ସୋରିଷ ତେଲ ଆମର ଏଇ ଛେଚାର ଟେଷ୍ଟକୁ ବହୁତ ହି ବଢ଼ାଇ ଦେଇଥାଏ। ମୁଁ ଏଠି 2ରୁ 3 ଟି ସ୍ପୁନ୍ ସୋରିଷ ତେଲ ନେଇଛି। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏହା ଆମ ଓଡ଼ିଆ ଘରର ରୋଷେଇରେ ନିହାତି ଗୋଟିଏ ଜଣାଶୁଣା ରେସିପି। ଆପଣ ଏହାକୁ ନିଶ୍ଚୟ ଏଇ ପ୍ରୋସେସ୍ରେ ଆଉ ଏଇ ଇନଗ୍ରିଡ଼ିଏଣ୍ଟସ୍ ଦେଇକି ବନେଇକି ଦେଖନ୍ତୁ, ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ରେସିପିଟିକୁ ଆପଣ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।